ଦେଖନ୍ତୁ, ଏ ସରକାର ଆସିବା ଦିନରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ଆସିଥିଲା ଆଇନ ଶୃଙ୍ଖଳାକୁ ରକ୍ଷା କରିବ ଏବଂ ଦୁର୍ନୀତିକୁ ହଟେଇ ଦେବ, କିନ୍ତୁ ଏ ସରକାର ଆସିବା ଦିନରୁ ଏ ଶାନ୍ତିପୂର୍ଣ୍ଣ ଓଡ଼ିଶା ରାଜ୍ୟରେ ପୁରା ଅଶାନ୍ତି ବ୍ୟାପି ଯାଇଛି। ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଅପରାଧ ମାନେ ଖୁଲୁମ ଖୁଲା ଅପରାଧ ଘଟାଉଛନ୍ତି। ତାଙ୍କର ଆଇନ ଶୃଙ୍ଖଳା ଆଇନ ଉପରେ କୌଣସି ଯେମିତି ତାଙ୍କ ଉପରେ ଲଗାମ ନାହିଁ। ଆପଣମାନେ ଦେଖିବେ କଟକରେ ବର୍ତ୍ତମାନ ଦଙ୍ଗା ହେଇ କର୍ଫ୍ୟୁ, ବାଲେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁ, କାଲି ଗୋଟିଏ ଦିନରେ 5 5ଟି ମର୍ଡ଼ର, ଗୋଟିଏ ଦିନରେ 3ଟି ମର୍ଡ଼ର କେବଳ ଗଞ୍ଜାମ ଜିଲ୍ଲାରେ। ଏବଂ ସେଥିରେ ବିଜେପିର ଯିଏ ନେତା ତାଙ୍କୁ, ସିଏ ଜଣେ ଆଇନଜୀବୀ, ତାଙ୍କୁ ମଧ୍ୟ ମର୍ଡ଼ର କରାଯାଇଛି। ଯେଉଁଠି ଆଇନଜୀବୀ ନିଜେ ସୁରକ୍ଷିତ ନୁହନ୍ତି, ଏଠି ସରକାର ସାଧାରଣ ଲୋକମାନଙ୍କୁ କ'ଣ ସୁରକ୍ଷା କରିବେ? ଆଇନ ବିଭାଗ ନିଜେ ମନ୍ତ୍ରୀ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଚୁପ୍ ବସିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଯାଇକି ନୂଆପଡ଼ାରେ ଇଲେକ୍ସନ ପ୍ରଚାର କରୁଛନ୍ତି। ଆମକୁ ଖରାପ ଲାଗୁଛି, ଏଭଳି ସରକାର ଆମେ କେବେ ଆଶା କରିନଥିଲୁ ଏବଂ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦେଖୁଛୁ ଏତେ ଅଶାନ୍ତିର ବାତାବରଣ ଓଡ଼ିଶାରେ ଖେଳିଯାଇଛି। ଏ ସରକାର ତୁରନ୍ତ ହଟିବା ଦରକାର, ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିଆସିବା ଦରକାର। ତେଣୁ ଆମେ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ ତୁରନ୍ତ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟରେ ଶାନ୍ତି ଶୃଙ୍ଖଳା ତୁରନ୍ତ ଫେରିଆସୁ। ତାହେଲେ ଇଏ ସରକାର କାହିଁକି ଅଛନ୍ତି? ଯଦି ପୂର୍ବ ସରକାର ସେଇଆ ଘଟୁଥିଲା, ତୁମ ସରକାର ସେଇଆ ଘଟିବ, ତାହେଲେ ଲୋକମାନେ ତୁମକୁ ଭୋଟ ଦେଇ ଭୁଲ କରିଛନ୍ତି। ଏବେ ଲୋକମାନେ ପସ୍ତଉଛନ୍ତି। ଇଏ କେବଳ ମିଛ ପ୍ରହସନ କରୁଛନ୍ତି। ପୂର୍ବ ସରକାର ଯଦି ଭୁଲ କରିଥିଲା, ତୁମେ ତ ତାକୁ କହିଥିଲ ପୂର୍ବ ସରକାର ଯେଉଁ ଭୁଲ କରିଥିଲା ଆମେ ତାକୁ ସୁଧାର ଆଣିବୁ, ଲୋକମାନେ ସେଥିପାଇଁ ତୁମକୁ ଭୋଟ ଦେଇଥିଲେ। କିନ୍ତୁ ପୂର୍ବ ସରକାର ଯାହା କରିଥିଲା ଇଏ ତାଠୁ ଅଧିକା ବଳିଗଲେ। ସେ 24 ବର୍ଷରେ ଯାହା କରିନଥିଲେ ଇଏ 15 ମାସ ଭିତରେ ତାଠୁ ଅଧିକା କରି ଦେଖାଇଲେ। ଦୁର୍ନୀତି କଲେ, ଭ୍ରଷ୍ଟାଚାର କଲେ, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କଲେ, ଯାହା ଓଡ଼ିଶାବାସୀ କେବେ ଚାହିଁ ଦେଖିନଥିଲେ, ରାଜ୍ୟବାସୀ କେବେ ଜାଣିନଥିଲେ। ଓଡ଼ିଶା ଯେଉଁଥିପାଇଁ ଆଜି ନିନ୍ଦିତ ହୋଇଛି। ରାସ୍ତାଘାଟ ବଜାରରେ ଏମାନେ ଖୁଲୁମ ଖୋଲା ସରକାରୀ ଚାକିରିକି ବିକ୍ରି ମଧ୍ୟ କଲେ। ସରକାରୀ ଚାକିରିକୁ ଏମାନେ ବିଜେପି ପାର୍ଟି ଅଫିସରେ ଗୋଟେ ସେଲ୍ ଖୋଲି ବିଜେପି ପାର୍ଟି ଅଫିସରେ ଚାନ୍ଦା କଲେକ୍ସନ୍ କରି ବିଜେପି ପାର୍ଟି ଅଫିସରେ ଇଏ ଏକ ମିଲିଭଗତରେ ସରକାରୀ ଚାକିରିକି ବିକ୍ରି କଲେ। ଇଏ ପୂର୍ବ ସରକାର ସହିତ ମଧ୍ୟ ସାମିଲ ଅଛନ୍ତି। ଜଣେ ପ୍ରତିଷ୍ଠିତ ଗଣମାଧ୍ୟମ ଆମେ ଦେଖୁଥିଲୁ, ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି, ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାର୍ଯ୍ୟରତ ଥିଲେ। ତା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପଳେଇଲା ତାପରେ ସିଏ ଆସି ଲୋକସଭା ଭବନରେ ଚାକିରି କରିଥିଲେ। ତାହେଲେ ଆପଣମାନେ ଏଇଥିରୁ ସ୍ପଷ୍ଟ ଅନୁମେୟ କରନ୍ତୁ ଯେ ଦୁଇ ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇ କାମ କରୁଛନ୍ତି। ଇଏ ବିଜେଡ଼ି ବିଜେପି ଭାଇ ଭାଇ, କୁମ୍ଭୀର କାନ୍ଦଣା ମିଛରେ କାନ୍ଦନ୍ତୁ ନାହିଁ।